Angul Jindal steel and power ପକ୍ଷରୁ ମଲ୍ଟି ହସ୍ପିଟାଲ ଭୂମିପୂଜା ଅନୁଷ୍ଠିତ ହୋଇଛି। ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରା, ଜେଏସ୍ପିଏଲ୍ର ଅଧ୍ୟକ୍ଷ ନବୀନ ଜିନ୍ଦଲ ଏବଂ ଜେଏସ୍ପି ଫାଉଣ୍ଡେସନ ଅଧ୍ୟକ୍ଷ ଶାଲୁ ଜିନ୍ଦଲ ଭୂମିପୂଜା କରିଥିଲେ। 100 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲଟି ରଥଯାତ୍ରାରେ ଉଦ୍ଘାଟନ ହେବ। ଉତ୍ତମ ଚିକିତ୍ସା ସହ ସୁସ୍ଥ ଜୀବନ ବିତାଇବା ପାଇଁ ହସ୍ପିଟାଲରେ ଯୋଗାଇ ଦିଆଯିବ ସବୁ ସୁବିଧା। ଜେଏସ୍ପିଏଲ୍ର ଅଧ୍ୟକ୍ଷ ନବୀନ ଜିନ୍ଦଲ ଏହା କହିଛନ୍ତି। ଏହାସହ ଆୟୁର୍ବେଦିକ ଚିକିତ୍ସାର ବ୍ୟବସ୍ଥା କରାଯିବ। ଏଠାରେ ଗରିବ ଲୋକଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ ବୋଲି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଫାଉଣ୍ଡେସନର ଅଧ୍ୟକ୍ଷା ଶାଲୁ ଜିନ୍ଦଲ କହିଛନ୍ତି।
नेचर क्योर है, नेचुरोपैथी से भी, आयुर्वेद से भी, एलोपैथी से भी, ऑपरेशंस के द्वारा भी, तो जो जो है हर तरह के जो है उसको हम होलिस्टिक ट्रीटमेंट के रूप में इसको देखेंगे और ताकि यहाँ के लोगों को, यहाँ पर लाखों लोगों को उसका अधिक से अधिक लाभ मिल सके। इसके अंदर सब तरह की सुविधा मिल पाएगी और जो भी जो अफोर्ड नहीं कर सकते उसको जो है हम फ्री ट्रीटमेंट देंगे उसको। और हमारा उद्देश्य यही है कि इससे आसपास के लोगों को इसका लाभ मिलना चाहिए।
सर, कब तक टारगेट क्या है?
टारगेट है कि अगले 1.5 साल के अंदर हम इसको जो है अस्पताल को बना करके 2024 के मध्य तक इसको हम तैयार, इसको चालू कर लें इसको।
Angul Jindal steel and power ପକ୍ଷରୁ ମଲ୍ଟି ହସ୍ପିଟାଲ ଭୂମିପୂଜା ଅନୁଷ୍ଠିତ ହୋଇଛି। ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରା, ଜେଏସ୍ପିଏଲ୍ର ଅଧ୍ୟକ୍ଷ ନବୀନ ଜିନ୍ଦଲ ଏବଂ ଜେଏସ୍ପି ଫାଉଣ୍ଡେସନ ଅଧ୍ୟକ୍ଷ ଶାଲୁ ଜିନ୍ଦଲ ଭୂମିପୂଜା କରିଥିଲେ। 100 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲଟି ରଥଯାତ୍ରାରେ ଉଦ୍ଘାଟନ ହେବ। ଉତ୍ତମ ଚିକିତ୍ସା ସହ ସୁସ୍ଥ ଜୀବନ ବିତାଇବା ପାଇଁ ହସ୍ପିଟାଲରେ ଯୋଗାଇ ଦିଆଯିବ ସବୁ ସୁବିଧା। ଜେଏସ୍ପିଏଲ୍ର ଅଧ୍ୟକ୍ଷ ନବୀନ ଜିନ୍ଦଲ ଏହା କହିଛନ୍ତି। ଏହାସହ ଆୟୁର୍ବେଦିକ ଚିକିତ୍ସାର ବ୍ୟବସ୍ଥା କରାଯିବ। ଏଠାରେ ଗରିବ ଲୋକଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ ବୋଲି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଫାଉଣ୍ଡେସନର ଅଧ୍ୟକ୍ଷା ଶାଲୁ ଜିନ୍ଦଲ କହିଛନ୍ତି।
ମଙ୍ଗଳମ ମା ବୁଢ଼ୀ।